ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ବାତିଲ ଦାବିରେ ଯାଜପୁର ଜିଲ୍ଲାର 5ଟି କଲେଜ ଛାତ୍ରଙ୍କ ପକ୍ଷରୁ ଯାଜପୁର ରୋଡସ୍ଥିତ ଗୋପବନ୍ଧୁ ଛକ ନିକଟ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋପବନ୍ଧୁ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଭିନ୍ନ ସରକାରୀ ବିରୋଧୀ ଧ୍ୱନିମାନ ଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଅବରୋଧ ଉଠାଇଥିଲେ। ସୂଚନାଯୋଗ୍ୟ, ଗତ କିଛିଦିନ ତଳେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଅଫଲାଇନ୍ ପରୀକ୍ଷା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରି ସାରା ରାଜ୍ୟରେ ଛାତ୍ରମାନେ ବିରୋଧ କରୁଥିବା ବେଳେ ଏହାର ପ୍ରଭାବ ଯାଜପୁର ରୋଡ ଗୋପବନ୍ଧୁ ଛକରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ବ୍ୟାସନଗର କଲେଜ ସମେତ ଆଉ 4ଟି କଲେଜର ଛାତ୍ରଛାତ୍ରୀମାନେ ମିଶି ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଦୀର୍ଘ ଘଣ୍ଟା ଧରି ଛାତ୍ରଙ୍କ ଆନ୍ଦୋଳନ ଚାଲିବା ଫଳରେ ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀ ଅନିଲ କୁମାର ମହାନ୍ତି ପହଞ୍ଚି ଛାତ୍ରଙ୍କୁ ବୁଝାସୁଝା କରିବା ସହିତ ପରବର୍ତ୍ତୀ ସମୟରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।